ତ ଦେଖନ୍ତୁ, ଏଇ ଶାଗଟା ମାନେ ଫାର୍ଷ୍ଟ ଟାଇମ୍ ଆଣିଥିଲୁ। ତ ଏଇ ଶାଗ ନାଁ ଆମେ ଜାଣିନୁ। ତ ଜଣେ କହିଲେ ଚୋର ଶାଗ। ତ ଏଇ ଶାଗ ଖାଇଲା ପରେ କ'ଣ ହେଲା, ଏଇନା ସେମାନେ ସବୁ କହିବେ। ତ ଯେକୌଣସି ଜିନିଷ ନ ଜାଣିକି ଖାଇବା କଥା ନୁହେଁ, ଖାଇଲେ ସିଧା ମରିଯିବା କଥା। ତ ଭିଡ଼ିଓଟା ଫୁଲ୍ ଦେଖିବେ, ତାପରେ ଜାଣିପାରିବେ, ନହେଲେ ଜମା ଜାଣିପାରିବେନି।
ହେବ କୁକରରେ ଡାଲମା ବସିଛି ଏଥିରେ। ତ କାଲି ଯେଉଁ ଶାଗଟା ଆମେ ଆଣିଥିଲୁ, କାଲି ଯେଉଁ ଶାଗଟା ଭାଜିଥିଲୁ, ଚୋର ଶାଗ ଯେଉଁ ତା ନାଁ, ତ ସେ ଶାଗଟା ଆମେ ଯେଉଁ କାଲି ଖାଇଥିଲୁ, ସେ ଶାଗଟା ଟିକେ ପାଟିରେ ଲଗେଇଛୁ, ଏତେ ଜୋର କୁଣ୍ଡେଇ ହେଲା ଯେ ସେ ଚୋର ଶାଗ, ଏଇ ସମ୍ବଲପୁରରେ ଯେଉଁ ଶାଗଟା ଏତେ ଜୋର କୁଣ୍ଡେଇ ହେଲା, ମାନେ ଟିକେ ନା ଜଷ୍ଟ ଲଗେଇଛୁ ପାଟିରେ ଆମେ। ଆଉ ଇଏ ବି ଟିକେ ନାକୁ ଇଏ ଟିକେ ଗିଳି ଦେଇଛନ୍ତି ଯେ ଆଉ ଦିନ ସାରା ମାନେ ଏତେ କୁଣ୍ଡେଇ ହେଲା ଯେ ବାନ୍ତି ନାଳ କାଢ଼ି ବାନ୍ତି କରି। ତମର କ'ଣ କୁଣ୍ଡେଇ ହେଲା ଟି? ଆଙ୍କର ବି କୁଣ୍ଡେଇ ହେଲା। ତ ସେ ଶାଗ ଏଇଠି ସମ୍ବଲପୁରରେ ଏମିତି ସବୁ ଜିନିଷ ଖାଉଛନ୍ତି। ଆରେ ବାପରେ!
ମରିଯିବ କୋଉଦିନ?
ହଁ।
ମରିକି ସ୍ୱର୍ଗଦ୍ୱାରକୁ ଯିବ, ଡାଇରେକ୍ଟ ସମ୍ବଲପୁରରୁ ସ୍ୱର୍ଗଦ୍ୱାର। ଏମିତିଆ ଜିନିଷ ବିକ୍ରି କରୁଛନ୍ତି ସମ୍ବଲପୁରରେ। ମୁଁ ସେଇ କଥା ସକାଳୁ ପଚାରିଲି, ମୁଁ କହିଲି ଅମିତି କି।
ତ ବୋଉ ବି ଖାଇଲେ। ତମର କୁଣ୍ଡେଇ ହେଲା ନା?
ହଁ, ମୋର କୁଣ୍ଡେଇ ହେଲା ପରା।
ମାନେ ଟିକେ ନାକୁ ପାଟିରେ ଖାଲି ଲଗେଇଛନ୍ତି, ଖାଇନାହାନ୍ତି, ଖାଲି ଜଷ୍ଟ ଟିକେ ସମସ୍ତଙ୍କ କଥା ଶୁଣିଲେ କୁଣ୍ଡେଇ ହେଉଛି। କହିଲେ ମୁଁ ଟିକେ ଦେଖିବା କେଉଁଠି କୁଣ୍ଡେଇ ହେଉଛି। ଟିକେ ପାଟିରେ ଦେଇଛନ୍ତି ଜିଭରେ, ଏତେ କୁଣ୍ଡେଇ ହେଲା ମାନେ
ମୁଁ ଖଟା ଖାଇବାରୁ ମୋ କୁଣ୍ଡିଆ
ଆଚାର ଖାଇ ସବୁ ଖାଇ କୁଣ୍ଡିଆ ବନ୍ଦ ହେଲା। ଏକଲା ଏକଲା ଖାଇଯାଉଛନ୍ତି ସବୁ।
ତମେ ଆସୁନ, ଦୋକ ଟିକେ ଖାଇବା। ଗ୍ୟାସ୍ ତମର କୋଉ ଗ୍ୟାସ୍ ଅଛି ଜାଣିଛୁ?
କ'ଣ ଏଇଟା ସବୁ ବାଣ ଫୁଟଉଛି ଘରେ?
Bye bye. ମୁଁ ଯିବି, ମୁଁ ଯିବି।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ମରିବାକୁ ମୁଁ ଯାଉଛି। ଉଠ, ଚାଲ। ହୀରାକୁଦରେ ଡେଇଁବୁ।
ନା, ଗାଧେଇବ।
କାଲି ମୁଁ କହିଲି ହେଲା କୁଆଡ଼େ ପଳାନ୍ତି ହେଲେ ଗାଡ଼ି।
ତ ସମସ୍ତେ ଚାଲିଲେ ଏବେ ହୀରାକୁଦ ବୁଲିବା ପାଇଁ।
ଜିନିଷ କ'ଣ କୁହ?
ମୋ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିଥିବ। ହଁ। ତ ଏବେ ଆମର ରୋଷେଇ ହେଇନି। ଏଇଟା ହେଲା ମଞ୍ଜି ଭଜା, ମାଛ ଭଜା, ଏଇଟା କୋବି କଷା, ଆଉ ଟିକେ ନାକୁ ଏଇଟା ଗରମ ଭାତ ହେଇଥିଲା, ତାକୁ ଟିକେ ପଖାଳି ଦେଇଛି। ଆମେ ଏଇନେ ବୋଉଙ୍କର ମୋର ଟିକେ ଖାଇଦେବୁ, ତାପରେ ରୋଷେଇ ହେବ। ଆମର କିଛି ରୋଷେଇ ହେଇନି, ତରକାରୀ ହେବ, ମାଛ ତରକାରୀ ହେବ, ଚୁଙ୍ଗୁଡ଼ି ହେବ। ତ ଫାଷ୍ଟ ଆମେ ଏଇଟା ଖାଇବୁ, ତାପରେ ଯାଇ ରୋଷେଇ ହେବ। ତ ମୋର ଚୁଙ୍ଗୁଡ଼ି ତରକାରୀ ହେଇଯାଇଛି।
ଏଇ ୟେଲୋ ବାଲା, ୟେଲୋଟା। 10,000 ଟଙ୍କା ଏଇ ଗନ୍ଟା। ତ ଏଇ ଗୋଟେ ଗନ୍ ହେଲା 10,000। ତାପରେ ଏଟା ହେଲା 20,000।
20 ଟଙ୍କା।
ଓହୋ, ଏଇଟା 20, ଏଇଟା ହେଲା 20 ଟଙ୍କା, ଏଇଟା ହେଲା 10,000 ଟଙ୍କା। ଆଉ ଏଇଟା ଛୋଟଟା 10 ଟଙ୍କା। ଆଉ ଏଇ କୁନିଟା?
କୁନିଟା 5 ଟଙ୍କା।
5 ଟଙ୍କା, 10 ଟଙ୍କା, 20 ଟଙ୍କା, କିନ୍ତୁ ଏଇଟା ହେଲା 10,000 ଟଙ୍କା। ଏଇଟା କେବେ ବେପାର ହିଁ ହେବନି ତୋର, ସେମିତି ଥିବ।
ଆଉ ଏଇଟା 10,000 ନା 10 କରୋଡ଼।
ହଁ, 10 କରୋଡ଼। ବାପରେ, ଏଇଟା ଦଶ କେତେ? 10,000। ଏଇଟା କେତେ?
10 କରୋଡ଼।
10 କରୋଡ଼।
ଆଉ ହେଲା ରୋଲ ଝୁରଝୁରି।
ତ ମୋ ପୁଅ ଏବେ ବହୁତ ଭଲ ହେଇଗଲାଣି, ଟିଭି ଦେଖୁନି, ମୋବାଇଲ ତ ମୋର ଟୋଟାଲି ଦେଖୁନି। ରାତିରେ ଖାଲି ତା ପାପାର ଟିକେ ଦେଖୁଛି। ଏବେ ସେ ବାଣ ବେପାର କରୁଛି। ତ କାହାକୁ ବାଣ ଦରକାର କହିବେ।
ମୁଁ ତାକୁ ଦେଇଦେବି ବାଣ ଖୁସିରେ।
ଏତିକି ବାଣ, ଆଉ କ'ଣ କ'ଣ ରଖୁଛୁ ଦେଖଉନୁ।
ରୁହ, ଏଗୁଡ଼ା ସବୁ ତ ବିକିବାକୁ ପଡ଼ିବ।
ଗୋଟେ କେତେ? ତ ଏବେ ପଖାଳ ମାଛ ଖାଇକି ଆସିଲି, ତ ଏବେ ଟିକେ ପାନ ଖାଇବି।